କେସ୍ ଦେଖିଥିବେ, ଜଣକୁ ଆଣିକି ପପୁଲାର ଫେସ୍ କରିଦେଲେ ଜଣେ ଭାଇ, ସେ ଭାଇ ନିଜେ ବଦନାମ ହେଇଗଲେ। ଜଣକୁ ଆଣିକି ଆଉ ଜଣେ ଏଷ୍ଟାବ୍ଲିଶ କରିଦେଉଛି, ସେ ଭାଇ ନିଜେ ଭାଇ ହତାଶ ହେଇକି କହିଲା, ଭାଇ ମୁଁ ଆଉ ବଞ୍ଚିପାରିବିନି। ଏଇଭଳିଆ କେସ୍ ବି ହେଉଛି। ଆମେ ଅଲରେଡ଼ି ଦେଖିସାରିଛୁ, ଅନେକ ଗଣମାଧ୍ୟମର ଭାଇମାନେ ବହୁତ ଭଲ କାମ କରିଛନ୍ତି, ଯାଇଛନ୍ତି ଭିଡ଼ ଭିତରକୁ ଜଣକୁ ରକ୍ଷା କରି ନିଜ ମରିଯାଇଛନ୍ତି, ସିଏ ଲୋକଟି ବଞ୍ଚିଯାଇଛି, ତାକୁ ଉଦ୍ଧାର କରିଦେଲେ କି ନିଜ ମରିଗଲେ। ଏମିତି ଅନେକ କେସେସ୍ ଆମେ ବିଗତ ଦିନରେ ଦେଖିଛୁ, ବହୁତ ୱେବ୍ ଚ୍ୟାନେଲ୍ ଟେଲିକାଷ୍ଟ ଆମେ ଦେଖିଛୁ, ଅନେକ ଚ୍ୟାନେଲ୍ ମଧ୍ୟ ଦେଖିଛୁ। ବହୁତ ୟଙ୍ଗ ୟୁଥ୍ ଜେନେରେସନ୍ର ଭାଇମାନେ ଯେଉଁମାନେ ପ୍ରକୃତରେ ବହୁତ ଡେଡିକେଟେଡ଼ଲି କାମ କରନ୍ତି ଗଣମାଧ୍ୟମ ପାଇଁ, ଗୋଟେ ନ୍ୟୁଜ୍ ପାଇଁ, ଭଲ ଖବର ପ୍ରସାରଣ କରିବା ପାଇଁ, ଗୋଟେ ଲୁଚି ରହିଥିବା ପ୍ରତିଭା କିମ୍ବା କୌଣସି ଲୋକ ଜାଣିନଥିବା କଥାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ସେ ଭାଇମାନେ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ଆଜ୍ଞା, ଫଳସ୍ୱରୂପ ଏମିତି ବି ହେଇଛି, ଭଲ କରୁ କରୁ ଭେଲ ବାହାରି ଯାଇଛି।
ସ୍ତମ୍ଭ ହସି ହସି ମାଟି ପାଇଁ ଦିଏ ବଳିଦାନ। ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ଗଣମାଧ୍ୟମ। ଆଚ୍ଛା।
ପ୍ରଥମତଃ ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସରୋଜ ଜେନା। ଆପଣମାନଙ୍କ ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ସହିତ ଥିଲା, ଅଛି ଆଉ ନିଶ୍ଚିତ ଭାବରେ ରହିବ। ସେଥିପାଇଁ ସରୋଜ ଜେନା ଆଜି ମଧ୍ୟ ଗୀତ ଗାଉଛି, ଅଭିନବ ପ୍ରୟାସ କରୁଛି, ନୂତନ କିଛି ଜିନିଷ, ଚିନ୍ତାଧାରା, ନୂତନ ଯୋଜନା ନେଇକି ସଙ୍ଗୀତ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖକୁ ଆସିବାକୁ ଚେଷ୍ଟା କରିଛି। ବର୍ତ୍ତମାନ ଯେଉଁ ଜିନିଷଟି ଆଣିଛି ଆପଣମାନଙ୍କ ସମ୍ମୁଖକୁ, ତାର ନାଁ ହେଉଛି ଟାଇଟଲ୍ ଆପଣମାନେ ନିଜେ, ମାନେ you all are the heroes of that song. ଗୀତର ଟାଇଟଲ୍ ହେଉଛି ସଲାମ ଗଣମାଧ୍ୟମ, ମାନେ ଆପଣମାନଙ୍କୁ ସାଲ୍ୟୁଟ୍।
ଭାଇ, ଯେକୌଣସି ଗୀତ କରୁଛନ୍ତି, ଗୋଟେ ଏମିତି ଭିନ୍ନ ଧାରାର ଚିନ୍ତାଧାରା କାହିଁକି ଆପଣଙ୍କର?
ଦେଖନ୍ତୁ, ମୁଁ ଗୋଟେ ସିନେମା ଦେଖିଥିଲି, ସାଉଥ୍ ଫିଲ୍ମ ଗୋଟେ ଅଛି। ପ୍ରବଳ ଗହଳି ହେଇଛି, ହିରୋ ସେଠୁ କ୍ରସ୍ କରିକି ଯାଇପାରୁନି, ଗୋଟେ ଲୋକଟେ କ୍ରସ୍ କରିକି ରାସ୍ତା ଯାଇପାରୁନାହିଁ। ତ ଭିଡ଼ ଭିତରୁ ସବୁ ଲୋକ ଯାଉଛନ୍ତି, ସବୁ ଲୋକ ଆସୁଛନ୍ତି, କିନ୍ତୁ ସେ ଭିଡ଼ ଭିତରେ ଜଣେ ପରିଚିତ ହେବ କେମିତି? ସେଠି ସେ କ୍ଲାଇମାକ୍ସ ଥିଲା ସିନ୍ରେ, ସେ ହିରୋ ତାକୁ ଧରିକି ହଠାତ୍ ମଝି ଭିତରେ ଠିଆ ହେଇଯାଏ ରାସ୍ତା। अगर भीड़ को रोकना है तो भीड़ में घुसना होता है। ମଝିରେ ଠିଆ ହେଇଯାଏ, ଲୋକ ଆପେ ରହିଯିବେ। ତ କିଛି ଭିନ୍ନ କରିବାକୁ ହେଲେ କିଛି ଗୋଟେ ରିସ୍କ ନେବାକୁ ପଡ଼େ, ଆଉ ମୁଁ ରିସ୍କ ନେବାକୁ ଭଲ ପାଏ। ରିସ୍କ ନେଇଥିଲି ଲାଷ୍ଟ ଇୟର୍, ଯେଉଁଟା ଆପଣମାନେ ଭଲ ପାଇବା ଦେଇଥିଲେ, ମହାମହିମ ରାଷ୍ଟ୍ରପତି ପାଇଁ ଗୀତ କରିଥିଲି। ବହୁତ ରିସ୍କ ଥିଲା ମୋ ପାଇଁ। ଅନେକ ଲୋକ ମୋତେ ଡରେଇଥିଲେ, ମୋତେ ଜିନିଷ ବ୍ୟାକଫୁଟ୍କୁ ମଧ୍ୟ କିଛି ଥିଲା କଥା, କିନ୍ତୁ ମୁଁ କାହାକୁ ବି ଶୁଣିନଥିଲି। ଯାହା ଅନ୍ତରାତ୍ମା କହିଥିଲା ସେଇ କର୍ମଟି କରିଥିଲି। ସେଇ କର୍ମଟା ହିଁ ଫଳପ୍ରଦ ହେଇଥିଲା। ସମସ୍ତେ ଆଦର କରିଥିଲେ ଏବଂ ଯାହା ଫଳସ୍ୱରୂପ ମହାମହିମ ରାଷ୍ଟ୍ରପତି ମଧ୍ୟ ମୋତେ ଫୋନ୍ କରିକି ବଧେଇ ଜଣାଇଥିଲେ, ଭାରି ଆଶୀର୍ବାଦ ଦେଇଥିଲେ। ଆଉ ବର୍ତ୍ତମାନ ଆଜି ଆଜ୍ଞା ସେମିତି ଗୋଟେ ପ୍ରୟାସ, ମୁଁ ଜାଣିନି କେତେ ଦୂର ସଫଳ ହେବ, କେତେ ଦୂର ବିଫଳ ହେବ, କିନ୍ତୁ ଆପଣମାନଙ୍କ ପାଇଁ, ଆପଣମାନଙ୍କର ସଂଗ୍ରାମ, ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କର କଷ୍ଟ, ଆପଣମାନଙ୍କ ଦୁଃଖ ସୁଖ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ନେଇ ଗୀତ ପ୍ରସ୍ତୁତ ହେଇଛି ସଲାମ ଗଣମାଧ୍ୟମ।
ଯେମିତି ଆପଣ କହିଲେ କି ଗୋଟେ ଭିଡ଼ ଭିତରୁ ବାହାରିବା କଥା, ଭିଡ଼କୁ ଆପଣ ରଖିଦିଅନ୍ତି ନା ଭିଡ଼ ଭିତରୁ ଲୋକଙ୍କୁ ଆପଣ ବାହାରକୁ କାଢ଼ନ୍ତି?
ନା, ଭିଡ଼କୁ ରଖେନି ମୁଁ, ଭିଡ଼ ଭିତରୁ ମୁଁ ଲୋକଙ୍କୁ ଆଜ୍ଞା ବାହାର କରିକି ଆଣେ। କାହିଁକି ନା ସିଏ ତ ସିନେମା କଥା ମୁଁ କହିଦେଲି, ସେଇଟା ସିନେମାରେ ଦେଖିବାକୁ ଭଲ ଲାଗେ, କିନ୍ତୁ ପ୍ରକୃତ ଜୀବନ ଯଦି ଆମେ ଦେଖିବାକୁ ଯିବା, ଆମେ କାହାରି ଅମଙ୍ଗଳ ଚିନ୍ତା କରିପାରିବୁ ନାହିଁ କି କାହାକୁ ଆମେ ଆଘାତ ଦେଇପାରିବୁ ନାହିଁ। ବରଂ ଆମେ ସେଇ ଭିତରୁ କେମିତି ଭଲ ଜିନିଷଟିକୁ ବାହାର କରି ଆଣିଲେ ଲୋକଙ୍କ ପାଖରେ ପହଞ୍ଚି ପାରିବା।
ସେଇ ଭିଡ଼ ଭିତରେ ଆପଣ କେବେ ବିବାଦ ଭିତରେ ଆସନ୍ତି ଭାଇ?
ହଁ, ନିଶ୍ଚିତ ଭାବରେ ଆଜ୍ଞା, କାରଣ ଇଏ ଆପଣମାନଙ୍କ ବିରୋଧରେ ଆସିନାହାନ୍ତି। ନିଶ୍ଚିତ ଭାବରେ ମୁଁ ତ ସେଇଥିପାଇଁ ଗୀତ କରିଛି। ସାମ୍ବାଦିକ ଭାଇମାନେ ଯେଉଁ ରିସ୍କ ନେଇକି, ଯେଉଁ ରେସ୍ପନ୍ସିବିଲିଟି ନେଇକି ନିଜର କର୍ମ କରନ୍ତି ଦୈନନ୍ଦିନ ଜୀବନ, ଆପଣ ବିଗତ ଦିନରେ ବହୁତ କେସ୍ ଦେଖିଥିବେ, ଜଣକୁ ଆଣିକି ପପୁଲାର ଫେସ୍ କରିଦେଲେ ଜଣେ ଭାଇ, ସେ ଭାଇ ନିଜେ ବଦନାମ ହେଇଗଲେ। ଜଣକୁ ଆଣିକି ଆଉ ଜଣେ ଏଷ୍ଟାବ୍ଲିଶ କରିଦେଉଛି, ସେ ଭାଇ ନିଜେ ଭାଇ ହତାଶ ହେଇକି କହିଲା, ଭାଇ ମୁଁ ଆଉ ବଞ୍ଚିପାରିବିନି। ଏଇଭଳିଆ କେସ୍ ବି ହେଉଛି। ଆମେ ଅଲରେଡ଼ି ଦେଖିସାରିଛୁ, ଅନେକ ଗଣମାଧ୍ୟମର ଭାଇମାନେ ବହୁତ ଭଲ କାମ କରିଛନ୍ତି, ଯାଇଛନ୍ତି ଭିଡ଼ ଭିତରକୁ ଜଣକୁ ରକ୍ଷା କରି ନିଜ ମରିଯାଇଛନ୍ତି, ସିଏ ଲୋକଟି ବଞ୍ଚିଯାଇଛି, ତାକୁ ଉଦ୍ଧାର କରିଦେଲେ କି ନିଜ ମରିଗଲେ। ଏମିତି ଅନେକ କେସେସ୍ ଆମେ ବିଗତ ଦିନରେ ଦେଖିଛୁ, ବହୁତ ୱେବ୍ ଚ୍ୟାନେଲ୍ ଟେଲିକାଷ୍ଟ ଆମେ ଦେଖିଛୁ, ଅନେକ ଚ୍ୟାନେଲ୍ ମଧ୍ୟ ଦେଖିଛୁ। ବହୁତ ୟଙ୍ଗ ୟୁଥ୍ ଜେନେରେସନ୍ର ଭାଇମାନେ ଯେଉଁମାନେ ପ୍ରକୃତରେ ବହୁତ ଡେଡିକେଟେଡ଼ଲି କାମ କରନ୍ତି ଗଣମାଧ୍ୟମ ପାଇଁ, ଗୋଟେ ନ୍ୟୁଜ୍ ପାଇଁ, ଭଲ ଖବର ପ୍ରସାରଣ କରିବା ପାଇଁ, ଗୋଟେ ଲୁଚି ରହିଥିବା ପ୍ରତିଭା କିମ୍ବା କୌଣସି ଲୋକ ଜାଣିନଥିବା କଥାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ସେ ଭାଇମାନେ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ଆଜ୍ଞା, ଫଳସ୍ୱରୂପ ଏମିତି ବି ହେଇଛି, ଭଲ କରୁ କରୁ ଭେଲ ବାହାରି ଯାଇଛି। ଭଲ କାମ କରିଛନ୍ତି, କିନ୍ତୁ ଶେଷରେ ସେ ନିଜେ ବଦନାମ ହେଇଯାଇଛନ୍ତି। କିନ୍ତୁ ତଥାପି ଆଜ୍ଞା ଦେଖନ୍ତୁ, ପ୍ରକୃତ କୁହନ୍ତୁ, ସତ୍ୟ, ଧର୍ମ, ନ୍ୟାୟକୁ ନେଇ ଯଦି ଚାଲେ ସାମ୍ବାଦିକ, ସମାଜରୁ ଦିନେ ହଟିଯିବ ସାମନ୍ତବାଦର ଡାକ। ମୋ ଗୀତରେ ଏ ଲାଇନଟା ଆଜ୍ଞା ରଖିଛି ଏଇଥିପାଇଁ, ଯଦି ପ୍ରକୃତରେ ସାମ୍ବାଦିକ ଭାଇ ଜଣକ ସତ୍ୟ, ଧର୍ମ, ନ୍ୟାୟକୁ ନେଇକି ଖବର ପ୍ରସାରଣ କରିଥିଲେ, ସେ ନିଶ୍ଚିତ ଭାବରେ ଆଜ୍ଞା ଯେତେ ଆପଣ କାଳି ଛୋଟନ୍ତୁ, ଯେତେ କାଳିମା ପୋତନ୍ତୁ, ଯେତେ ଗାଳି ଦିଅନ୍ତୁ, ସିଏ କେବେ ବି ହାରିବେନି, ତାଙ୍କର ଅବଶ୍ୟ ଜୟ ହେବ। ଆଉ ସିଏ ବି ହେଇଛି।
ସାମ୍ବାଦିକଙ୍କର ପେଟ ଆଉ ପକେଟ ବା ପକେଟ ଆଉ ପେଟ?
ଦେଖନ୍ତୁ, ଏଇଟା ନିରାଟ ସତ କଥା। ପ୍ରତ୍ୟେକ ଫିଲ୍ଡରେ କଷ୍ଟ ଅଛି, ପ୍ରତ୍ୟେକ ସେକ୍ଟରରେ ମାନେ ଯଦି ଆମେ ଆର୍ଥିକ ସ୍ଥିତିକୁ ଦେଖିବା, ଆର୍ଥିକ ସ୍ଥିତି ସେତିକି ସ୍ୱଚ୍ଛଳ ନଥାଏ। ପ୍ରତ୍ୟେକ ଜାଗାରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ବିଶେଷତଃ ଗଣମାଧ୍ୟମ କ୍ଷେତ୍ରରେ ଆମେ ଯାହା ଯେତିକି ଦୂର ଜାଣିଛୁ, କିଛି କିଛି ଯାହା ଜାଣିଛୁ ଯେ ଯଦି ଆମେ ଆର୍ଥିକ କ୍ଷେତ୍ରକୁ ଚିନ୍ତା କରିବା, ସେତିକି ମାନେ ଡିଜର୍ଭିଂ ଯେଉଁ ଥାଏ, ଯେଉଁ କୁହନ୍ତି ବେତନ, ସେଇଟା ସେତିକି ମିଳେ ନାହିଁ। ତେଣୁକରି ତାରି ଭିତରେ ବି ଚିନ୍ତା କରନ୍ତୁ, ଯେଉଁ ଭାଇମାନେ ପରିଶ୍ରମ କରୁଛନ୍ତି, ଆପଣମାନେ ଆସିଛନ୍ତି, ଆପଣମାନେ କ'ଣ, ଆପଣମାନେ ମୋତେ କୁହନ୍ତୁ, ଆପଣମାନଙ୍କ ବେତନ ଯାହା ଆପଣ ସନ୍ତୁଷ୍ଟ? କେବେ ନୁହେଁ, କେବେ ବି ହେଇନଥିବ, କାରଣ ସେତିକି ନଥାଏ। ତେଣୁକରି ସେଇ ଯେଉଁ କଷ୍ଟଟା ଆଜ୍ଞା ଯିଏ କାମ କରିଛି ସେଇ ଜାଣିଛି। କିନ୍ତୁ ହଁ, ତଥାପି ମୋତେ କୁହନ୍ତୁ, ଆପଣ ସ୍ୱଳ୍ପ ବେତନ ପାଇଲେ ମଧ୍ୟ ଆପଣଙ୍କ କର୍ମରେ, ଆପଣଙ୍କର କର୍ତ୍ତବ୍ୟରେ ଆପଣ କେବେ ଅବହେଳା କରିଛନ୍ତି? କେବେ କରିନାହାନ୍ତି। ଏଇଟା ହେଉଛି ପରିଶ୍ରମ, ଏଇଟା ହେଉଛି କଷ୍ଟ। ଏଇ ଯେଉଁ କଷ୍ଟ ସହିକି ଆପଣମାନେ ଖବରକୁ ପ୍ରସାରଣ କରନ୍ତି, ଯେଉଁ ଜାଗାକୁ ସାଧାରଣ ଲୋକଟେ ଯାଇପାରିବନି, କାହାର ଗୋଟେ ଡେଥ୍ ହେଇଯାଇଛି, କାହାର ଆକ୍ସିଡେଣ୍ଟ ହେଇଯାଇଛି, କେଉଁଠି ଫାୟାରିଂ ହେଉଛି, ସେଇ ଜାଗାରେ ଗଣମାଧ୍ୟମ ଭାଇ ଭଉଣୀମାନେ ସେଇଠି ପ୍ରେଜେଣ୍ଟ ଥାନ୍ତି। ଆଶ୍ଚର୍ଯ୍ୟ ଲାଗେନି? ସୁନାମି ହେଉଛି, ବାତ୍ୟା ଆସିବ, ମହାବାତ୍ୟା ଆସିବ, ସେଇଟା ମାନେ ବୁମ୍ ନେଇକି ଭାଇମାନେ ଖବର ପ୍ରସାରଣ କରୁଥିବେ। ମାନେ ଏଗୁଡ଼ା ସବୁ ଆଶ୍ଚର୍ଯ୍ୟ ଲାଗେ। ଆମେ ସାଧାରଣ ଲୋକ କି ପହଞ୍ଚି ପାରିବୁନି, କିନ୍ତୁ ଆପଣମାନେ ଯାଇକି ଠିଆ ହୁଅନ୍ତି। ସେଇଥିପାଇଁ ଆଜ୍ଞା ମୁଁ କହିଛି, ଶହୀଦ ବୀରଙ୍କୁ ମନେ ପକାଇବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। କ'ଣ ଆମେ ଶହୀଦ ବୀର ଖାଲି କ'ଣ ବର୍ଡ଼ରରେ କାମ କଲେ ଶହୀଦ ବୀର? ଆପଣ ଯେଉଁ ସମାଜ ପାଇଁ କାମ କରୁଛନ୍ତି, ଆପଣ ଶହୀଦ ହେବେନି? ସେଇଥିପାଇଁ ମୋ ଗୀତରେ ଲେଖା ହେଇଛି, ଆପଣମାନେ ମଧ୍ୟ ଶହୀଦ, ଆପଣମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବା ଦରକାର, ମନେ ପକାଇବା ଦରକାର ସେଇ ଭାଇମାନଙ୍କୁ। ଆଉ ଯେଉଁ ଭାଇମାନେ ଏଇ କର୍ମ କରୁଛନ୍ତି ତାଙ୍କୁ ସାଧୁବାଦ, ସେମାନଙ୍କୁ ବାରମ୍ବାର କୋଟି କୋଟି ନମନ। ଆପଣମାନେ ଏମିତି କର୍ତ୍ତବ୍ୟରତ, କର୍ମରତ ରୁହନ୍ତୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଆପଣମାନେ ଆମ ସାମ୍ନାରେ ଠିଆ ହେଇଛନ୍ତି। ସମାଜକୁ ଭଲ ବାଟରେ ଗତିଶୀଳ କରିବା ପାଇଁ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ କଳୁଷିତ ହେଇଯିବେ, ତାହେଲେ ଜାଣିଥିବେ ସେଦିନଠୁ ଦୁନିଆ ଧ୍ୱଂସ ହେଇଯିବ।
ନମସ୍କାର, ମୁଁ ହେଉଛି ଯୁବ ସମାଜସେବୀ ଶୈଲେଶ କୁମାର ଦଳେଇ।
ଆପଣ ଆଜି ଗୋଟେ ଶୁଣିଲୁ, ଆପଣ ଗୋଟେ ପ୍ରେସ୍ ଭାଇମାନଙ୍କ ପାଇଁ ବୋଲିକି ଗୋଟେ ଗୀତ କରିଛନ୍ତି, କ'ଣ କେମିତି ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଓଡ଼ିଶାର ଆମର ସମସ୍ତ ଗଣମାଧ୍ୟମ ଭାଇମାନଙ୍କ ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆଜି ଏକ ସୁନ୍ଦର ଗୀତ ଗଣମାଧ୍ୟମ ଉପରେ, ସଲାମ ଗଣମାଧ୍ୟମ, ଏକ ସୁନ୍ଦର ଗୀତ ରେକର୍ଡ଼ିଂ ହେଲା FTI ଷ୍ଟୁଡ଼ିଓରେ। ଏ ଗୀତକୁ ସୁନ୍ଦର ଭାବରେ ଗାଇଛନ୍ତି, ଆପଣମାନେ ଜାଣିଥିବେ, ପୂର୍ବରୁ ଚର୍ଚ୍ଚାରେ ଥିବା ଆମର ପ୍ରିୟ ସରୋଜ ଭାଇ, ଯିଏକି ରାଷ୍ଟ୍ରପତିଙ୍କ ଗୀତ ଗାଇ ଚର୍ଚ୍ଚାରେ ଥିଲେ, ସିଏ ଏଇ ଗୀତକୁ ଗାଇଛନ୍ତି ସେ ଭାଇ, ଏବଂ ଏ ଗୀତକୁ ଲେଖିଛନ୍ତି ବାପୁ ଗୋସ୍ୱାମୀ। ନିଶ୍ଚିତ ଭାବରେ ଗୀତଟି ବହୁତ ସୁନ୍ଦର ହେଇଛି, ଲେଖା ଅତି ସୁନ୍ଦର ହେଇଛି, ଆଉ ମୁଁ ଆଜି ବହୁତ ଖୁସି ଅଛି ଏ ଗୀତକୁ ମୁଁ କରିକି। ସଲାମ ଗଣମାଧ୍ୟମ।
ଏମିତି ଗୋଟେ କିଛି ଭିନ୍ନ ଚିନ୍ତାଧାରା କାହିଁକି ଆସିଲା?
ଦେଖନ୍ତୁ, ସମାଜରେ ଅନେକ ପ୍ରକାର ଗୀତ ହେଉଛି, ସମସ୍ତେ ଗୀତ ତିଆରି କରୁଛନ୍ତି, କିନ୍ତୁ ଗଣମାଧ୍ୟମ, ଯାହାକୁ ଆମେ ଗଣମାଧ୍ୟମ କହୁଛୁ, ଯାହାଙ୍କ ପାଇଁ ଆଜି ସମାଜ ଆଗଉଛି, ସମାଜର ପ୍ରତ୍ୟେକ ଖବର, ଟିକିନିଖି ଖବର ଦିନ ରାତି ଏକ କରି ସେମାନେ ଖବର ପ୍ରସାରିତ କରୁଛନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ଯେ ତାଙ୍କୁ ନେଇ ଆମେ ଏକ ସୁନ୍ଦର ଗୀତ କରିବା, ଡେଡିକେଟ୍ କରିବା ଆମ ଗଣମାଧ୍ୟମ ଭାଇମାନଙ୍କ ପାଇଁ। ସେ ଚିନ୍ତାରେ କରିକି ଆମେ ଏଇ ଗୀତଟି ଆଜି ରେକର୍ଡ଼ିଂ କଲୁ।